ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଉତ୍ତର ଓଡ଼ିଶାର 4 ଜିଲ୍ଲାକୁ ରେଡ୍ ଆଲର୍ଟ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ ଅତ୍ୟନ୍ତ ପ୍ରବଳ ବର୍ଷା। ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ବରିଷ୍ଠ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ। ଯାଜପୁର, ବାଲେଶ୍ୱର ଓ ଭଦ୍ରକ ଯିବେ ଟିମ୍। ବୈତରଣୀ ଓ ସାଳନ୍ଦୀ ନଦୀରେ ବନ୍ୟା ସ୍ଥିତି। ଆଖଣ୍ଡଳମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥରେ 4ରୁ 5 ଫୁଟର ପାଣି। ଫସିଲେ କାଉଡ଼ିଆ। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଡଙ୍ଗା ବ୍ୟବସ୍ଥା କରିବାକୁ ଦାବି। ବର୍ଷାରେ ବୁଡ଼ିଲା ଶୈବପୀଠ ପଞ୍ଚଲିଙ୍ଗେଶ୍ୱର। ବାବାଙ୍କ ଲିଙ୍ଗ ଉପରେ ଚାଲିଛି 8 ଫୁଟର ପାଣି। ଫସି ରହିଛନ୍ତି 4 ପୂଜକ ଓ ଜଣେ ଟ୍ରଷ୍ଟ କର୍ମଚାରୀ। ବନ୍ଦ ହେଲା ମୁଖ୍ୟ ଫାଟକ। କାଉଡ଼ିଆମାନେ କେମିତି କରିବେ ଜଳାଭିଷେକ, ବଢ଼ିଲା ଚିନ୍ତା। ପ୍ରବଳ ବର୍ଷାରେ ଭୁଶୁଡ଼ିଲା କାନ୍ଥ, ବର୍ତ୍ତିଗଲେ ପରିବାର 5 ସଦସ୍ୟ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ପଞ୍ଚାୟତ ଫତେପୁର ଗାଁରେ ଅଭାବନୀୟ ଘଟଣା। ପାଖ ରୁମ୍ରେ ଥିବାରୁ ହୋଇନି କାହାର କିଛି କ୍ଷତି। ରାଜଧାନୀ ଶିକ୍ଷକଙ୍କ ମହାସମାବେଶ। ଗାନ୍ଧୀ ମାର୍ଗରେ ଗର୍ଜୁଛନ୍ତି ସ୍କୁଲ ଓ କଲେଜ ଶିକ୍ଷକ। ଅହୋରାତ୍ର ଧାରଣା ବି ଦେବେ। ଅନୁଦାନ ସର୍ତ୍ତାବଳୀ ସହିତ ପେନ୍ସନ ଓ ଖାଲି ପଦବୀରେ ନିଯୁକ୍ତି ଦାବି। ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କ ଅବସର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ରାଜ୍ୟ ପୁଲିସର ସଫଳତା ବଖାଣିଲେ ଡିଜିପି। କହିଲେ, ଓଡ଼ିଶା ନକ୍ସଲ ମୁକ୍ତ ହେବା ରାଜ୍ୟ ପୁଲିସରୁ ସବୁଠୁ ବଡ଼ ଉପଲବ୍ଧି। ନିଶାଦ୍ରବ୍ୟ ବିରୋଧୀ ଅଭିଯାନରେ ଦୃଢ଼ ପଦକ୍ଷେପ ଗ୍ରହଣ କରିଛି ଓଡ଼ିଶା ପୁଲିସ। ଉଦଳା ଶକ୍ତି ସଦନ ଗୃହରେ ଚାଲିଛି କ'ଣ? ସୁଧାର ଗୃହରେ ଅନ୍ତେବାସିନୀଙ୍କ ସନ୍ଦେହଜନକ ମୃତ୍ୟୁ। ପଚାରିବାରୁ ଦୌଡ଼ି ପଳାଇଲେ ସୁପରିଟେଣ୍ଡେଣ୍ଟ। ଅଚାନକ କେମିତି ଚାଲିଗଲା ମହିଳାଙ୍କ ଜୀବନ, ଚାଲିଛି କାରଣ ଖୋଜା। ହନୁମାନ ପଇସାକୁ ନେଇ ବ୍ୟବସାୟୀଙ୍କୁ ହୋଇଥିଲା ଅପହରଣ। ବଲାଙ୍ଗୀରର ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କ ଅପହରଣ ଘଟଣାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବ୍ୟବସାୟୀ ଓ ଅଟକ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା।